नंदनंदन भगवान की जय। ओम नमो भगवते वासुदेवाय। ओम नमो भगवते पुरुषोत्तमाय। कस्तूरी तिलकं ललाटपटले वक्षस्थले कौस्तुभं नासाग्रे वरमौक्तिकं करतले वेणुकरे कङ्कणं सर्वाङ्गे हरिचन्दनं सुललित कण्ठे च मुक्तावली गोपस्त्री परिवेष्टितो विजयते श्री गोपाल चूड़ामणि। बोलिए श्री गोपाल चूड़ामणि रसराज शेखर रसिकेन्द्र मौळि श्री कृष्ण भगवान की। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦବ୍ରଜରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସୁନ୍ଦର ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 79ତମ ଅଧ୍ୟାୟ ପାଠ କରୁଥିଲେ। ଭଗବାନ ଚକ୍ରପେଶୀ ଶିଶୁପାଳର ମସ୍ତକ ଛେଦନ କରିଛନ୍ତି। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଶ୍ରବଣ କରିବା ପାଇଁ ଯେଉଁଠାରେ ବାଣୀ ବିଶ୍ରାମ ନେଇଥିଲେ। ଶ୍ରୀମଦ୍ ଭାଗବତ, ଉତ୍କଳୀୟ ଭାଗବତ, ନବାକ୍ଷରୀ ଛନ୍ଦରେ ରଚିତ ଭାଗବତ। ସପ୍ରେମ କହନ୍ତୁ, ବୋଲ ନନ୍ଦନନ୍ଦନ ଭଗବାନ କି। ହରି ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି।
ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି।
ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର।
ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର।
ଶୁଭଇ ମୁଖ ରାବ ଗୋଳ ଶୁଣି ସମ୍ଭ୍ରମ ମହିପାଳ।
ଶୁଭଇ ମୁଖ ରାବ ଗୋଳ ଶୁଣି ସମ୍ଭ୍ରମ ମହିପାଳ।
ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ।
ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶିଶୁପାଳର ସ୍କନ୍ଦଚ୍ୟୁତ ଶରୀର ଗଳି ପଡ଼ିଲା ଯୁଧିଷ୍ଠିରଙ୍କର ସଭା ମଧ୍ୟରେ। ଉନ୍ନତ ଶିର ସୁନା ଶିର ମସ୍ତକ ତାର ଭୂମି ଉପରେ ଲୋଟିଲା। ଶିଶୁପାଳର ପକ୍ଷ ସମର୍ଥନ କରୁଥିବା ରାଜନ୍ୟ ବର୍ଗମାନେ ଭୟରେ ଛତ୍ରଭଙ୍ଗ ଦେଇ ସେ ସ୍ଥାନ ପରିତ୍ୟାଗ କରି ପଳାୟନ କଲେ। ହେ ପରୀକ୍ଷିତ, ଏବେ ମନ ଦେଇ ଶ୍ରବଣ କର। ଶୁକଦେବ ପରମହଂସ କହୁଛନ୍ତି, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଶିଶୁପାଳର ମୃତ ପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ।
ଶିଶୁପାଳର ମୃତ ପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ।
ପଡ଼ିଲା ମହାସଭା ତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ।
ପଡ଼ିଲା ମହାସଭା ତଳେ ଦେଖନ୍ତି ଦିଗପାଳେ।
ତାର ଶରୀରୁ ଦିବ୍ୟ ଜ୍ୟୋତି ଶଶି ତପନ ପ୍ରାୟ କାନ୍ତି।
ତାର ଶରୀରୁ ଦିବ୍ୟ ଜ୍ୟୋତି ଶଶି ତପନ ପ୍ରାୟ କାନ୍ତି।
ପଶିଲା ଗୋବିନ୍ଦର ଦେହେ, ଦେଖିବି ବୁଧେ କଲେ ଜୟ।
ପଶିଲା ଗୋବିନ୍ଦର ଦେହେ, ଦେଖିବି ବୁଧେ କଲେ ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବୁଝିଲ କି ପରୀକ୍ଷିତ? ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପ୍ରତ୍ୟେକ ଚାହିଁଛନ୍ତି ଅପଲକ ନୟନରେ, କ'ଣ ଏମିତି ଘଟଣା ଘଟିଗଲା? ହଠାତ୍ ଦେଖିଲେ ମୃତପିଣ୍ଡରୁ ଶଶି ସୂର୍ଯ୍ୟ ସମ ଅପୂର୍ବ ତେଜପୁଞ୍ଜ ଉତ୍ପନ୍ନ ହେଲା ଏବଂ ତାହା ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାଗତ ହେଇଗଲା, ପ୍ରବେଶ କରିଗଲା, ବିଲୀନ ହେଇଗଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ପରୀକ୍ଷିତ ଟିକେ ପ୍ରଶ୍ନୀଳ ଦୃଷ୍ଟିରେ ଚାହିଁଲେ ଶୁକଦେବ ମହିମାଙ୍କୁ। ଶୁକଦେବଜୀ ତାଙ୍କ ମନର ଭାବକୁ ବୁଝିଗଲେ। ବଡ଼ ସୁନ୍ଦର ଭାବରେ ମନର ଶଙ୍କା ମେଣ୍ଟେଇବା ପାଇଁ କହିଲେ, ବୋଲ ନନ୍ଦନନ୍ଦନ ଭଗବାନ କି। ହରି ପୂର୍ବେ ସେ ବିଷ୍ଣୁ ଦ୍ୱାର ପାଳେ, ବ୍ରାହ୍ମଣେ କରି ଅବହେଳେ।
ପୂର୍ବେ ସେ ବିଷ୍ଣୁ ଦ୍ୱାର ପାଳେ, ବ୍ରାହ୍ମଣେ କରି ଅବହେଳେ।
ବୁଝିଲ କି ପରୀକ୍ଷିତ? ଏ ବହୁ ପୂର୍ବ କାଳର କଥା। ସତ୍ୟ ଯୁଗ, ସନତ, ସନାତନ, ସନତ କୁମାର, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର, ସ୍ୱଭାବରେ ବ୍ରହ୍ମତତ୍ତ୍ୱଜ୍ଞ, ରୂପରେ ବାଳକ ପରି। ଏମାନେ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବୈକୁଣ୍ଠରେ ଦର୍ଶନ କରିବା ପାଇଁ ପହଞ୍ଚିଲେ, ଭଗବାନ ବିଷ୍ଣୁଙ୍କର ଏ ଦ୍ୱାରପାଳ ଥିଲେ ଯେ ବ୍ରହ୍ମାପୁତ୍ର ଏଇ ବ୍ରାହ୍ମଣମାନଙ୍କ ସହିତ କଳି କଲେ। କହିଲେ, ତମେ ପିଲା ଗୁଡ଼ାକ, ତମର ବୁଦ୍ଧି ପାକଳ ହେଇନଥିବ, ତମର ବାଳକ ଦୋଷ ଯାଇନଥିବ, ତମେ କ'ଣ ଆମ ଠାକୁରଙ୍କୁ ଦର୍ଶନ କରିବ? ଚିହ୍ନି ପାରିଲେନି, ଜାଣି ପାରିଲେନି। ତେଣୁ କ'ଣ ହେଲା? ବୋଲ ନନ୍ଦନନ୍ଦନ ଭଗବାନ କି। ବିଷ୍ଣୁର ଶତ୍ରୁ ପ୍ରାୟ ମଣି, ବ୍ରାହ୍ମଣ ସାପେ ଜନ୍ମ ତିନି।
ବିଷ୍ଣୁର ଶତ୍ରୁ ପ୍ରାୟ ମଣି, ବ୍ରାହ୍ମଣ ସାପେ ଜନ୍ମ ତିନି।
ଏ ମହି ତଳେ ତାଙ୍କ ଭ୍ରମ, ବିଷ୍ଣୁଙ୍କୁ କରାଇଲେ ଜନ୍ମ।
ଏ ମହି ତଳେ ତାଙ୍କ ଭ୍ରମ, ବିଷ୍ଣୁଙ୍କୁ କରାଇଲେ ଜନ୍ମ।
ହେ ପରୀକ୍ଷିତ, ଭଗବାନଙ୍କର ଏ ଅପୂର୍ବ ଲୀଳା କଥା ଶ୍ରବଣ କର। ଏହି ବ୍ରାହ୍ମଣମାନଙ୍କ ଦ୍ୱାରା, ବ୍ରହ୍ମାଙ୍କର ମାନସ ପୁତ୍ରମାନଙ୍କ ଦ୍ୱାରା, ସନକାଦି ଚାରି ଋଷିମାନଙ୍କ ଦ୍ୱାରା ବିଷ୍ଣୁଙ୍କର ଦ୍ୱାରପାଳ ମାନେ ଅଭିଶପ୍ତ ହେଇଗଲେ। କ'ଣ ଅଭିଶାପ? ଅସୁର ପରି ବ୍ୟବହାର କରୁଥିବାରୁ ମର୍ତ୍ତ୍ୟମଣ୍ଡଳରେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ତମେ ଦି ଜଣ ଯାକ ଅସୁର ହେଇ ଜନ୍ମ ହେବ। ପ୍ରଥମେ ସତ୍ୟଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭଗବାନ ଆସିଲେ ତାଙ୍କରି ପାଇଁ ଜନ୍ମ ନେଲେ ଆଉ ତାଙ୍କୁ ବିଦାରଣ କଲେ। ତାପରେ ସତ୍ୟ ଗଲା, ତ୍ରେତା ଯୁଗ ଆସିଲା, ରାବଣ କୁମ୍ଭକର୍ଣ୍ଣ ରୂପରେ ସେ ଦି ଜଣ ଜନ୍ମ ନେଲେ। ଆଉ ଦ୍ୱାପରରେ ଶିଶୁପାଳ ଦନ୍ତବକ୍ର ରୂପରେ ତାଙ୍କର ଆବିର୍ଭାବ। ତେଣୁ ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ ଏକବାର ହରି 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 ବୋଲ। ଆଦି ଅସୁର ମହାବପୁ ଜନ୍ମିଲେ ହିରଣ୍ୟକଶିପୁ।
ଆଦି ଅସୁର ମହାବପୁ ଜନ୍ମିଲେ ହିରଣ୍ୟକଶିପୁ।
ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର।
ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର।
ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ।
ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ।
ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରି ସମ।
ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରି ସମ।
ପୁଣି ଜନ୍ମିଲେ ଚେଦି ଦେଶେ କ୍ଷତ୍ରିୟ ତମ ଘୋଷ ବଂଶେ।
ପୁଣି ଜନ୍ମିଲେ ଯଦି ଦେଶେ କ୍ଷତ୍ରିୟ ଦମ ଘୋଷ ବଂଶେ।
ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ।
ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ।
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ଭଗବାନଙ୍କର କେଡ଼େ କରୁଣା, ତାଙ୍କରି ଭକ୍ତ ତାଙ୍କରି ଦ୍ୱାରପାଳ, ସିଏ ଯଦି ପୀଡ଼ା ପାଇବେ ସିଏ କ'ଣ ଆଉ ରହିପାରିବେ? ତେଣୁ ନିତ୍ୟ ବୈକୁଣ୍ଠକୁ ପରିତ୍ୟାଗ କରି ଭଗବାନ ଆସିଗଲେ ଲୀଳା ବୈକୁଣ୍ଠକୁ ଲୀଳା କରିବା ପାଇଁ। କ'ଣ କଲେ ମହାପ୍ରଭୁ ଶୁଣ ହେ ପରୀକ୍ଷିତ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରୀ।
ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରୀ।
ହରିବୋଲ। ବରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ।
ବରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ।
ଏ ଯେ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ।
ତେଜେ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ।
ଜାନକୀ ଛଳେ ଧନୁ ଧରି ନାସିଲେ ବେନି ଭାଇ ଶିରୀ।
ଜାନକୀ ଛଳେ ଧନୁ ଧରି ନାସିଲେ ବେନି ଭାଇ ଶିରୀ।
ଏବେ ସେ ଦୟା ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ।
ଏବେ ସେ ଦୟା ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ।
ନିର୍ମଳ ରୂପେ ବେନି ଭାଇ ବ୍ରାହ୍ମଣ ସାପୁ ମୋକ୍ଷ ହୋଇ।
ନିର୍ମଳ ରୂପେ ବେନି ଭାଇ ବ୍ରାହ୍ମଣ ସାପୁ ମୋକ୍ଷ ହୋଇ।
ମିଳିଲେ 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 ଗୋବିନ୍ଦ ଭୁବନେ ଏବେ ହୋ ଶୁଣ ସାବଧାନେ।
ମିଳିଲେ ଗୋବିନ୍ଦ ଭୁବନେ ଏହା ହୋ ଶୁଣ ସାବଧାନେ।
ମିଳିଲେ ଗୋବିନ୍ଦ ଭୁବନେ ଏହା ହୋ ଶୁଣ ସାବଧାନେ।
ମିଳିଲେ ଗୋବିନ୍ଦ ଭୁବନେ ଏହା ହୋ ଶୁଣ ସାବଧାନେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି ପରମ ପ୍ରେମମୟ ମହାପ୍ରଭୁଙ୍କର ଅପୂର୍ବ ଲୀଳାର କଥା ଇଏ ଶୁକଦେବ ପରମହଂସ କହୁଛନ୍ତି, ବୁଝିଲ ଏ ପରୀକ୍ଷିତ, କେତେ କୃପା ଭଗବାନଙ୍କର।
ଜୟ।
ତିନି ତିନି ଥର ସେମାନେ ଅଭିଶପ୍ତ ଜୀବନ ପାଇଲେ, ତିନି ତିନି ଥର ତାଙ୍କୁ ସେ ଅଭିଶପ୍ତ ଜୀବନରୁ ମୁକ୍ତ କରିଦେଇ ଏବେ ଗୋବିନ୍ଦ ନିଜ ପୁରରେ ତାଙ୍କୁ ସ୍ଥାନ ଦେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ ଏକବାର ହରି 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 ବୋଲ। ହରି ଭାବେ ଭଜିଲେ ନାରାୟଣ, ଭାବଟି ଜନ୍ମର କାରଣ।
ଭାବେ ଭଜିଲେ ନାରାୟଣ, ଭାବଟି ଜନ୍ମର କାରଣ।
ଶୁଣ ଶୁଣ ଶୁଣ, ମନ ଦେଇ ଶୁଣ। ଜୀବ ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼େ, ଯେଉଁ ଭାବକୁ ବହନ କରିଥାଏ, ସେଇ ଭାବ ଅନୁଯାୟୀ ସେଇଭଳି ଶରୀର ଧାରଣ କରେ। ଜଡ଼ ଭରତ ପ୍ରସଙ୍ଗରେ ଆପଣମାନେ ଶୁଣିଥିବେ, ହରିଣକୁ ସ୍ମରଣ କରି କରି ଚାଲିଗଲେ ଯେ ଏଡ଼େ ବଡ଼ ସିଦ୍ଧ ମହାତ୍ମା ହରିଣଟିଏ ହିଁ ଜନ୍ମ ହେଲେ। ତେଣୁ ମନେ ରଖ, ଭାଗବତରେ ସୁନ୍ଦର ଶବ୍ଦରେ ପରମହଂସ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଭାବେ ଭଜିଲେ ନାରାୟଣ, ଭାବଟି ଜନ୍ମର କାରଣ।
ଭାବେ ଭଜିଲେ ନାରାୟଣ, ଭାବଟି ଜନ୍ମର କାରଣ।
ଶିଶୁପାଳର ପ୍ରାଣ ନାଶ, ଅବନୀ ମଣ୍ଡଳ ଉଶ୍ୱାସ।
ଶିଶୁପାଳର ପ୍ରାଣ ନାଶ, ଅବନୀ ମଣ୍ଡଳ ଉଶ୍ୱାସ।
ନିର୍ମଳ ଦଶ ଦିଶ ଦିଶେ, ଧର୍ମ ନନ୍ଦନ କୃଷ୍ଣ ପାଶେ।
ନିର୍ମଳ ଦଶ ଦିଶ ଦିଶେ, ଧର୍ମ ନନ୍ଦନ କୃଷ୍ଣ ପାଶେ।
ଋତ୍ୱିଜ ବିପ୍ରଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ।
ଋତ୍ୱିଜ ବିପ୍ରଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ।
ଦକ୍ଷିଣା ଦେଇ ଧର୍ମସୁତ ଯଜ୍ଞର ଅନ୍ତେ ଅବଭୃତ।
ଦକ୍ଷିଣା ଦେଇ ଧର୍ମସୁତ ଯଜ୍ଞର ଅନ୍ତେ ଅବଭୃତ।
ସ୍ନାନ କରିଲା ନୃପ ମେଳେ, ସାନନ୍ଦେ ଭାଗୀରଥି ଜଳେ।
ସ୍ନାନ କରିଲା
ହରିବୋଲ, ହରିବୋଲ, ପ୍ରେମ ସେ।
ସାନନ୍ଦେ ଭାଗୀରଥି ଜଳେ।
ଆହା, ସ୍ନାନ କରିଲା ନୃପ ମେଳେ, ସାନନ୍ଦେ ଭାଗୀରଥି ଜଳେ।
ସ୍ନାନ କରିଲା ନୃପ ମେଳେ, ସାନନ୍ଦେ ଭାଗୀରଥି ଜଳେ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ ହରିବୋଲ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶିଶୁପାଳର ବଧ ପରେ ଋତ୍ୱିଜ ବ୍ରାହ୍ମଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ନାନାଦି କର୍ମ ସମାପନ ଉଦ୍ଦେଶ୍ୟରେ ଗଙ୍ଗା ନଦୀରେ ପ୍ରବେଶ କଲେ ଯୁଧିଷ୍ଠିର ମହାରାଜ। ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦି କୃଷ୍ଣ ଅନୁରାଗେ।
ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦି କୃଷ୍ଣ ଅନୁରାଗେ।
ହୋଇଲା ରାଜ୍ୟେ ଏକ ରଜା, ରାଜା ଏ କଲେ ପାଦ ପୂଜା।
ହୋଇଲା ରାଜ୍ୟେ ଏକ ରାଜା, ରାଜା ଏ କଲେ ପାଦ ପୂଜା।
ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେକ ମାସ ତା ନଗରେ।
ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେକ ମାସ ତା ନଗରେ।
ରହି ରଞ୍ଜିଲେ ତାଙ୍କ ମନ, ପୁଣି ଦ୍ୱାରକା ଆଗମନ।
ରହି ରଞ୍ଜିଲେ ତାଙ୍କ ମନ, ପୁଣ ଦ୍ୱାରକା ଆଗମନ।
ନିଜ କୁଟୁମ୍ବ ସଙ୍ଗେ ଯୁତ ଆନନ୍ଦେ ଦେବ କ୍ଷୀର ସୁତ।
ନିଜ କୁଟୁମ୍ବ ସଙ୍ଗେ ଯୁତ ଆନନ୍ଦେ ଦେବକୀର ସୁତ।
ନନ୍ଦନ ଭଗବାନ କି।
ଜୟ।
କିଛି ଦିନ ଯୁଧିଷ୍ଠିରଙ୍କର ସୁନ୍ଦର ନଗରରେ ନିବାସ କରି ଭଗବାନ ନିଜ ପୁରକୁ ପ୍ରତ୍ୟାଗମନ କଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶିଶୁପାଳକୁ ମୋକ୍ଷ କରି ଗୋବିନ୍ଦ ନିଜ ଭୁବନେ ଗଲେ ହରି ଗୋବିନ୍ଦ।
ଶିଶୁପାଳକୁ ମୋକ୍ଷ କରି ଗୋବିନ୍ଦ ନିଜ ଭୁବନେ ଗଲେ ହରି ଗୋବିନ୍ଦ।
ସୁର ସୁର ନର ଲୋକେ ଗୋବିନ୍ଦ ଯଜ୍ଞେ ଯେ ଥିଲେ ମହାସୁଖେ ଗୋବିନ୍ଦ।
ସୁର ସୁର ନର ଲୋକେ ଗୋବିନ୍ଦ ଯଜ୍ଞ ଯେ ଥିଲେ ମହାସୁଖେ ଗୋବିନ୍ଦ।
କୃଷ୍ଣ ମହିମା ସ୍ତୁତି କରି ଗୋବିନ୍ଦ ଆନନ୍ଦେ ଗଲେ ନିଜ ପୁରୀ ଗୋବିନ୍ଦ।
କୃଷ୍ଣ ମହିମା ସ୍ତୁତି କରି ଗୋବିନ୍ଦ ଆନନ୍ଦେ ଗଲେ ନିଜ ପୁରୀ ଗୋବିନ୍ଦ।
ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଗୋବିନ୍ଦ ଅଧିକେ କରି ଦୁଃଖ ମନ ଗୋବିନ୍ଦ।
ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଗୋବିନ୍ଦ ଅଧିକେ କରି ଦୁଃଖ ମନ ଗୋବିନ୍ଦ।
ରାଜସମ୍ପଦ ନ ସହିଲା ଗୋବିନ୍ଦ ନିଜ ହସ୍ତିନାପୁର ଗଲା ଗୋବିନ୍ଦ।
ରାଜ ସମ୍ପଦ ନ ସହିଲା ଗୋବିନ୍ଦ ନିଜ ହସ୍ତିନାପୁର ଗଲା ଗୋବିନ୍ଦ।
ବୈରୀ ଅନୁବନ୍ଧ ଦେହେ ଗୋବିନ୍ଦ ପାଣ୍ଡବ ସମ୍ପଦ ନ ସହେ ଗୋବିନ୍ଦ।
ବୈରୀ ଅନୁବନ୍ଧ ଦେହେ ଗୋବିନ୍ଦ ପାଣ୍ଡବ ସମ୍ପଦ ନ ସହେ ଗୋବିନ୍ଦ।
ନନ୍ଦନ ଭଗବାନ କି।
ଜୟ।
ଯାହା ହବାର ହେଲା ଦୁର୍ଯ୍ୟୋଧନ ଦେହରେ କିନ୍ତୁ ଏଗୁଡ଼ା ଗଲା ନାହିଁ। ମନ ଭିତରେ ଶତ୍ରୁଭାବକୁ ଅଧିକରୁ ଅଧିକ ପାଳନ କରି ଯୁଧିଷ୍ଠିର ଇତ୍ୟାଦିଙ୍କର ଐଶ୍ୱର୍ଯ୍ୟକୁ ଦର୍ଶନ କରି ଦୁଃଖ ମନରେ ହସ୍ତିନାପୁରକୁ ବାହୁଡ଼ି ଗଲା କିଏ? ଦୁର୍ଯ୍ୟୋଧନ। କିନ୍ତୁ ଆମମାନଙ୍କର ବାହୁଡ଼ି ଯିବାର ଏବେ ସମୟ, କିନ୍ତୁ ମନରେ ସୁଖ ଭରି ଗୋବିନ୍ଦଙ୍କ ବାଣୀ ଶୁଣିଲେ, ତାଙ୍କ ଲୀଳାକୁ ଜାଣିଲେ। ତେଣୁ ସପ୍ରେମ କହିବା, ବୋଲ ଗୋବିନ୍ଦ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।